ଦେଶର ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟର ସମ ବିକାଶ ପାଇଁ ଅର୍ଥ ବଣ୍ଟନ କରିବା ହେଉଛି କେନ୍ଦ୍ର ବଜେଟର ଧାରା। କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ସେ ରାଷ୍ଟ୍ରୀୟ ଭାବନାରେ କାମ ନ କରି ଦଳୀୟ ଭାବନାରେ କାମ କରୁଛନ୍ତି। ତେଣୁ ଓଡ଼ିଶାର ଅନେକ ନ୍ୟାଯ୍ୟ ଦାବି ଯାହା ଲୋକେ ଆଶା କରୁଛନ୍ତି, ସେଠି ମିଳୁନାହିଁ। ରେଳବାଇ ବିଭାଗରୁ ରାଜ୍ୟ ସରକାର ପ୍ରାୟ 8500 କୋଟି ଟଙ୍କା ମାଗିଥିଲେ, ସେ ତ ମିଳିଲାନି। 15 ଲକ୍ଷ ଗରିବ ଲୋକଙ୍କୁ ବାସହୀନ ଗୃହ ଯୋଗାଇବା ପାଇଁ 15 ଲକ୍ଷ ଜାଗା ମାଗି ତାକୁ ବି ଦେଲେନି। ଏବଂ ବଜେଟରେ ଯାହା ସବୁ ଆସିଛି, ଓଡ଼ିଶା ଲୋକେ ଯେଉଁ ଆଶା କରୁଥିଲେ ଯେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ତାହା ଦିଆଗଲା ନାହିଁ। ଏହା ହେଉଛି ଦୁଃଖଦାୟକ କଥା।
ବର୍ତ୍ତମାନ ଯୋଉ
ଏବଂ ଓଡ଼ିଆରେ ଗୋଟେ କଥା ଯାଏ, ତେଲିଆ ମୁଣରେ ତେଲ। କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି ଯେଉଁ ରାଜ୍ୟ ଗୁଡ଼ିକ ଅଗ୍ରସର ହେଇଯାଇଛନ୍ତି, ଆଗୁଆ ଅଛନ୍ତି, ସେଠି ଅଧିକ ପୁଞ୍ଜି ବିନିଯୋଗ କଲାବେଳେ ପଛେ ଓଡ଼ିଶା ଭଳି ପଛରେ ରହିଥିବା ରାଜ୍ୟକୁ ସେ ପୁଞ୍ଜି ପ୍ରଦାନରେ ପାତର ଅନ୍ତର କରୁଛନ୍ତି। ଏଇଟା ଦୁଃଖଦାୟକ କଥା। ଗରିବ ଲୋକଙ୍କ ପାଇଁ କୁହାଯାଉଛି, ଦେଶରେ ତ ବର୍ତ୍ତମାନ ସୁଦ୍ଧା 40 କୋଟି ଲୋକ ଅତ୍ୟନ୍ତ ଗରିବ ଅବସ୍ଥାରେ ରହିଛନ୍ତି ଏବଂ ସେ ଗରିବ ଲୋକଙ୍କର ହିସାବ କଲାବେଳେ ଓଡ଼ିଶା ଭଳି ରାଜ୍ୟରେ ଅଧିକ ସଂଖ୍ୟାରେ ଗରିବ ରହିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଆୟୋଗ, ସେ ସମୀକ୍ଷା କରି କହୁଛି ଯେ ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ହେଉଛି ଗରିବ ଏବଂ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରତି 100 ଜଣରେ 59 ଜଣ ହେଉଛନ୍ତି ଗରିବ। ତେଣୁ ଗରିବ ସଂଖ୍ୟା ଏଇଆ ଥିଲାବେଳେ ସେ ଗରିବଙ୍କ ପାଇଁ ଅର୍ଥ ପ୍ରଦାନ କଲାବେଳେ ଓଡ଼ିଶାକୁ ଅଗ୍ରାଧିକାର ଦେଇନାହାନ୍ତି କି ଦେଉନାହାନ୍ତି। ସେଇଟା ହେଉଛି ଦୁଃଖ।